ଦିନ ଏମିତି ଗୋଟେ ମାନେ ଟାଇମ୍ ଆସେ ଯେତେବେଳେ ସମସ୍ତେ picnic, entertainment, fun, family time ସମସ୍ତେ କହନ୍ତି। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୟାସ। ଓବିୟସଲି ସହରରେ ଯେତିକି ଲୋକ ରହୁଛନ୍ତି, ପିଲା ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟର ମୌକା ମିଳୁଛି। ତ ଓବିୟସଲି ଏଭ୍ରିୱାନ୍ is happy.
ସେମିତି ତ ହେଇନି, କିନ୍ତୁ ମୁଁ ଜଣଙ୍କୁ ପ୍ରପୋଜ୍ କରିଥିଲି, ମୁଁ ରିଜେକ୍ଟ ହେଇଯାଇଛି।
କ'ଣ କହିଥିଲେ?
କିଛି ନୁହଁ, କହିଲେ ମୋ ବୟଫ୍ରେଣ୍ଡ ଅଛି ଆଉ ବେଟର୍ ସିଏ ଟିକେ। ତ ତାପରେ ତାଙ୍କର କେତେ କହିଲେ, 6 ମାସ ପରେ ବ୍ରେକଅପ୍ ହେଇଗଲା। ମୋ ନାଁ ଅଛି ପ୍ରିୟମ୍ବଦ ସାହୁ, ମୁଁ ଅଛି ଡୁମଡୁମାରୁ, ଆମର ITI ପାଖରେ।
ପଢୁଛନ୍ତି ଆପଣ?
ହଁ, ମୁଁ ପଢ଼ୁଛି, ଗ୍ରାଜୁଏସନ୍ ଫାଇନାଲ୍।
ଏକା ଆସୁଛନ୍ତି ନା ଫ୍ୟାମିଲି ଆସୁଛନ୍ତି?
ନାଇଁ, ମୋ ସାଙ୍ଗମାନଙ୍କ ସହିତ।
ସାଙ୍ଗମାନଙ୍କ ସହିତ ଆସୁଛନ୍ତି। ଏଇ ଯୋଉ ଆପଣ ପାର୍କଟାକୁ କାହିଁ ଚୁଜ୍ କରୁଛନ୍ତି ସଦାବେଳେ ବୁଲିବା ପାଇଁକା?
କ'ଣ କହିଲେ, ଏଇଟା ମାନେ ଫ୍ୟାମିଲି ଫ୍ରେଣ୍ଡଲି ବି ଅଛି, ସବୁ ଜିନିଷ ବି ଅଛି, ମାନେ କ'ଣ କହିଲେ, ୟୁଜଫୁଲ୍ ଜିନିଷ ଅଛି, ଜିମ୍ ଅଛି। ସମସ୍ତେ ଓଲ୍ଡ ଏଜ୍ ପିପୁଲକୁ ନେଇକି ୟଙ୍ଗ ପିପୁଲ୍ ସମସ୍ତେ ଆସିକି ଏଇଠି ଏନ୍ଜୟ କରିପାରୁଛନ୍ତି। ସବୁ ଏକ୍ସରସାଇଜକୁ ନେଇକି ୱାର୍କକୁ ନେଇକି ସବୁ କରିପାରୁଛନ୍ତି। ଆଉ ଛୁଆମାନଙ୍କ ପାଇଁ ବି ପୁରା ଫ୍ୟାସିଲିଟିସ୍ ଅଛି ସବୁ। ତ ଏଇଟା ମାନେ କ'ଣ କହିଲେ, ଟିକେ ଲଗାବ ହେଇଯାଇଛି ଟିକେ ଆଉ କହିବାକୁ।
ପାର୍କକୁ ଆସିକି ଛୁଆ ଖରାପ ହେଇଯାଉଛନ୍ତି ବୋଲି ଆପଣ ଭାବୁନାହାନ୍ତି?
ସେମିତି ଏଇଟା ଡିପେଣ୍ଡ କରେ ତାଙ୍କ ଉପରେ, ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରେ। ଯଦି ତାଙ୍କ ମେଣ୍ଟାଲିଟି ସେଇଭଳିଆ ହେଇକି ଯଦି ଆସିବେ ଏଇଠିକି, ତ ଅବଭିୟସଲି ଖରାପ ବି ହେବ। ତ ଜଣକୁ ଜଣକୁ ନେଇକି ଆମେ ଜଜ୍ କରିପାରିବାନି ସମସ୍ତେ।
ଆମେ ଚାହିଁଲେ ବି ମନ୍ଦିର ଯାଇକି ବସିପାରିବା, ଧାର୍ମିକ ସ୍ଥାନ।
ହଁ, ଯାଇ ତ ପାରିବା, କିନ୍ତୁ ସବୁବେଳେ ତ ମନ୍ଦିର ଯାଇକି ବସିପାରିବାନି କି ସବୁବେଳେ ପାର୍କରେ ଆସିକି ବି ବସିପାରିବାନି। କୋଉଠି ତ ପିସଫୁଲ୍ ଦରକାର।
ଭଲ ପାଇବା ମାନେ କ'ଣ?
ଭଲ ପାଇବା ଆଜି ଯାଏ ହେଇନି ତ ମତେ, କିନ୍ତୁ
ମାନେ କ୍ୟାମେରା ଆଗରେ ମିଛ କହୁଛନ୍ତି ନା ସତରେ ହେଇଛି କହୁନାହାନ୍ତି, ନା ଘରେ କିଏ ଦେଖିଦେବେ ବୋଲି ମନା କରୁଛନ୍ତି?
ନାଇଁ, ଏମିତି କିଛି ନାହିଁ। କ'ଣ କହିଲେ, ଭିତରୁ ଆସିନି କେବେ, ତ ମୁଁ ସେଇଆ କହିପାରିବିନି।
ତାମାନେ ଆପଣଙ୍କୁ କିଏ ଫାଇନାଲି ୱାନ୍ ସାଇଡେଡ୍ ଲଭ୍ କରୁଛନ୍ତି?
ହଁ, କହିପାରିବିନି ଏମିତି କି ଜାଣିନି।
ଫିଲ୍ ହେଇଥିବ 100%। ଆପଣ ଯେହେତୁ ପଢୁଛନ୍ତି, ବହୁତ ଝିଅଙ୍କ ସଂସ୍ପର୍ଶରେ ମଧ୍ୟ ଆସୁଛନ୍ତି, କିଏ ବି ଆପଣଙ୍କୁ ପ୍ରପୋଜ କରିଥିବେ, ଆମେ ବି ଆପଣ ଆକ୍ସେପ୍ଟ ନ କରିଥିବେ, ଏମିତି କିଛି ହେଇଥିବ?
ସେମିତି ତ ହେଇନି, କିନ୍ତୁ ମୁଁ ଜଣଙ୍କୁ ପ୍ରପୋଜ୍ କରିଥିଲି, ମୁଁ ରିଜେକ୍ଟ ହେଇଯାଇଛି।
କ'ଣ କହିଥିଲେ?
କିଛି ନୁହଁ, କହିଲେ ମୋ ବୟଫ୍ରେଣ୍ଡ ଅଛି ଆଉ ବେଟର୍ ସିଏ ଟିକେ। ତ ତାପରେ ତାଙ୍କର କେତେ କହିଲେ, 6 ମାସ ପରେ ବ୍ରେକଅପ୍ ହେଇଗଲା।
କାହିଁକି ଆଜ୍ଞା ଏଇ ଯୋଉ ବ୍ରେକଅପ୍ ହଉଛି, ଭଲ ପାଇବା ହଉଛି, ବ୍ରେକଅପ୍ ହଉଛି, କାହିଁକି ହଉଛି ଏଇ ଜିନିଷ?
ଦେଖନ୍ତୁ, ଫୋର୍ସଫୁଲି ମାନେ କ'ଣ କହିଲେ, ଧର ମୋ ସାଙ୍ଗର ବୟଫ୍ରେଣ୍ଡ ଅଛି, ମାନେ ଆଉ ଜଣେ ବି କହୁଛନ୍ତି ତାର ଅଛି, ମାନେ ମୋର ବି ଫୋର୍ସଫୁଲି ମାନେ ଏଇଟା ଆସୁନି, ନ୍ୟାଚୁରାଲି ଆସୁନି। ତ ସେଇଥିପାଇଁ ପ୍ରାୟ ବ୍ରେକଅପ୍ ହେଉଛି, ଅଣ୍ଡରଷ୍ଟାଣ୍ଡିଂ ଏତିକି ରହୁନି।
ଆପଣ ଆପଣଙ୍କ ଲାଇଫରେ କେମିତି ଗୋଟେ ଗାର୍ଲଫ୍ରେଣ୍ଡ ମାନେ ୱାଣ୍ଟିଂ ଅଛି ଆପଣଙ୍କର?
ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଅଣ୍ଡରଷ୍ଟାଣ୍ଡିଂ ଟିକେ ରହିବା ଦରକାର, ଲୟାଲ୍ ଟିକେ ରହିବା ଦରକାର। ଆଉ ସେ ଯାହା ବି କରୁ, ଏମିତି କିଛି ଡିପେଣ୍ଡ କରେନି ମୋ ଉପରେ। କାରଣ ପୁଅଙ୍କର ତ କଥା ହେବା ଇଏ ଏଇଟା ନର୍ମାଲି ହିଁ ମୁଁ ଏମିତି କିଛି ଅସୁବିଧା ନାହିଁ।
ଆଜ୍ଞା, ଭଲ ପାଇବା ମାନେ କ'ଣ ପାର୍କ ଆଉ ଓୟୋ ରୁମ୍?
ସେଇଟା ତ ନୁହଁ। ସେଇଟା ହେଇଥିଲେ ତ ଆମ ପ୍ୟାରେଣ୍ଟସ୍କୁ ବି ଦେଖିଦିଅନ୍ତୁ, ସେମାନେ କେବେ ଏକାଠି ରହିପାରିନଥାନ୍ତେ, ବୁଝିଲେ।
ଆଜିକା ଡେଟ୍ରେ ମ୍ୟାକ୍ସିମମ୍ କେସେସ୍ ଆପଣ ଶୁଣୁଥିବେ ବା ଓୟୋ ରୁମ୍ରେ ଧରା ପଡ଼ିଲେ, ପାର୍କରେ ଧରା ପଡ଼ିଲେ, ପ୍ରେମୀ ଯୁଗଳ ବାଡ଼ିଆ ପିଟା ହେଉଛନ୍ତି, କାହିଁ ଏ ଜିନିଷ ହେଉଛି?
ସେଇଟା କ'ଣ କହିଲେ, ହରମୋନ୍ ଉପରେ ଡିପେଣ୍ଡ କରେ ସମସ୍ତଙ୍କର। କହିଲେ ଗୋଟେ ଗୋଟେ ମାଛ ପୁରା ଏଣ୍ଟାୟାର ସମୁଦ୍ରକୁ ଅସନା କରିପାରିବ, ବୁଝିଲେ। ଗୋଟେ ଲୋକ ଏମିତି ଆସିକି ପାର୍କରେ, ସେଇଥିପାଇଁ ପୁରା ପାର୍କଟା ବଦନାମ ହେଇପାରିବ।
ତାମାନେ ଆପଣ କହୁଛନ୍ତି ଗୋଟିଏ ଲୋକ ପାଇଁକା ଟୋଟାଲ ସୋସାଇଟିଟା ଖରାପ ହେଇଯାଉଛି?
ଡିପେଣ୍ଡ କରେ, ଲୋକ ଏମିତି ହିଁ ଜଜ୍ କରୁଛନ୍ତି ସମସ୍ତଙ୍କୁ। ମାନେ ଧର ସାଙ୍ଗ 2 ଜଣ ଆମେ ଆସିଥିବୁ, ସେମିତି ସେମାନେ ଜଜ୍ କରିବେ, ଏମାନେ ଆସୁଛନ୍ତି ଏଇଭଳିଆ।
ଯଦି ସାଙ୍ଗ ଦି ଜଣ ଆପଣ ଆସିବେ, ପାର୍କକୁ କାହିଁ ଚୁଜ୍ କରିବେ? ଆପଣ ମନ୍ଦିର ବି ଚୁଜ୍ କରିପାରିବେ, ପବ୍ଲିକ ପ୍ଲେସ୍ ଚୁଜ୍ କରିବେ, ପାର୍କକୁ ଆସିବା କାରଣ କ'ଣ?
ପାର୍କରେ ଆମେ
ମାନେ ଅନ୍ଧାର ଅଛି ଟିକେ, କୋଉଠି ଟିକେ ରୋମାନ୍ସ ହେବା ପାଇଁ ପାର୍କ ଆସନ୍ତି ବୋଧେ,
ନାଇଁ, ଏମିତି କିଛି ନୁହଁ।
ନହେଲେ ପବ୍ଲିକ ପ୍ଲେସ୍ ଆପଣ ଛିଡ଼ା ହେଇପାରିବେ, ଲୋକଙ୍କ ଆଗରେ ଛିଡ଼ା ହେଇ କଥା ହେଇପାରିବେ, ତ ଏଇଟାକୁ କାହିଁ ଚୁଜ୍ କରନ୍ତି?
କ'ଣ କହିଲେ, ଏଠି ବେଶୀ କ୍ରାଉଡେଡ଼ ନାହିଁ। ପବ୍ଲିକ୍ ପ୍ଲେସ୍ରେ କ'ଣ ହବ, କ୍ରାଉଡେଡ଼ ଅଛି। କ'ଣ ହିଁ ମୁଁ ଆପଣ ଆମେ 2 ଜଣ ବି କଥା ହେଉଛେ, ଏ କ୍ରାଉଡ଼ରେ କ'ଣ ହିଁ କଥା ହେଇପାରିବା? ଟିକେ ପିସଫୁଲ୍ ଦରକାର। ମନ୍ଦିର ବି ଯିବେ, ମନ୍ଦିରରେ ବି ଯାହା ହେଲେ କ୍ରାଉଡ଼ ରହୁଛି କି ନାହିଁ? ତ ପାର୍କରେ କ'ଣ ଟିକେ କ୍ରାଉଡ଼ କମ୍ ରହୁଛି, ଆମେ ଆରାମସେ ୱାକ୍ ବି କରିପାରିବା, ସବୁ କରିପାରିବା।
ପୁଅ ଝିଅମାନେ କାହିଁ ସୁଇସାଇଡ୍ କରୁଛନ୍ତି? ଏଇ ଯୋଉ ୟଙ୍ଗ ଜେନେରେସନରେ ଭଲ ପାଇବା କେସେସକୁ ନେଇକି ମ୍ୟାକ୍ସିମମ୍ ପର୍ସନ ସୁଇସାଇଡ୍ କରୁଛନ୍ତି, ୱାଏ?
ତାଙ୍କର କ'ଣ କହିଲେ, ସେମାନେ ଭାବି ଦଉଛନ୍ତି ଏଇଟା ମୋର ଲାଷ୍ଟ ଲଭ୍ ଷ୍ଟୋରି, ଇଏ ସିଏ, ସେଇଥିପାଇଁ ଗିଭ୍ ଅପ୍ କରିଦେଉଛନ୍ତି। କ'ଣ କହିଲେ, କଷ୍ଟଟା ହେଇଯାଉଛି ତାଙ୍କୁ, ବୁଝିଲେ। ଯୋଉ ହର୍ଟଟା ହେଇଯାଉଛନ୍ତି, ସେ ଭାବୁଛନ୍ତି ଯେ ଏଇଟା ମୁଁ କରିପାରିବେନି କି ସେୟାର କରିପାରୁନାହାନ୍ତି ଆଜିକାଲି, ସେଇଥିପାଇଁ ପ୍ରାୟ କେସେସ୍ ଦେଖିବାକୁ ମିଳୁଛି।
ବାପା ମାଆଙ୍କଠୁ କ'ଣ ଗାର୍ଲଫ୍ରେଣ୍ଡ ବଡ଼?
ଏଇଟା ତ ବିଲକୁଲ ନୁହଁ। ଯଦି ବାପା ମାଆଙ୍କୁ ତ ସେୟାର କରିପାରିବେ ସବୁ ଜିନିଷ, ତାହେଲେ ଏଇ କେସ୍ କେବେ ଆସିବି ହବନି।
ତାହେଲେ ବାପା ମା ଯୋଉଠି ଜନ୍ମ କରିକି ନିଜର ହେଇପାରୁନାହାନ୍ତି, ଗାର୍ଲଫ୍ରେଣ୍ଡ କେମିତି 6 ମାସରେ ନିଜର ହେଇଯିବ? ଆପଣଙ୍କୁ ଛୋଟରୁ ବଡ଼ କରୁଛନ୍ତି ବାପା ମା, ଖାଇବା ପିଇବାକୁ ଦେଇକି ଏତେ ବଡ଼ ମଣିଷ କଲେ, ପାଠ ପଢ଼ିଲେ, ସବୁ କଲେ, ତ ବାପା ମାଆଙ୍କୁ ଆଜି ଆପଣ ପଛରେ କରିଦେଇ ଗାର୍ଲଫ୍ରେଣ୍ଡ ଯାହା କହିଲେ ଆପଣ ସେଥିରେ ମାତି ଯାଉଛନ୍ତି
ସେଇଟା ଆସୁଛି, ସମସ୍ତଙ୍କର ମେଣ୍ଟାଲିଟି ଆସୁଛି, କାହିଁକି ନା ସେମାନେ ଭଲ ପାଇବା ସେଇ ଯୋଉ କ୍ଲୋଜ୍ ହେଇଯାଉଛନ୍ତି ଆଉ ବେଶୀ ଭାବି ଦେଉଛନ୍ତି, ବେଶୀ ଫ୍ୟୁଚର୍ ଭାବି ଦେଉଛନ୍ତି।
କାହିଁକି? ଆସୁଛନ୍ତି ମାନେ ଟିକେ କ୍ଲୋଜ୍ ହେଇଯାଉଛନ୍ତି।
ମାନେ କ'ଣ କହିଲେ, ମାସଟରେ ଗର୍ଲଫ୍ରେଣ୍ଡ ହେଇଛି, ଭାବି ଦେଉଛନ୍ତି ଆମେ ବାହାସାହା ହବୁ, ପିଲା ଛୁଆ ହବ, ଇଏ ସିଏ। ତ ପ୍ରୋବ୍ଲେମ୍ ହେଉଛି ସେଇଆ, ବେଶୀ ଆଟାଚମେଣ୍ଟ ହେଇଯାଉଛି। ଆଉ ଯୋଉଟା ଆଟାଚମେଣ୍ଟ ଯୋଉଟା ସ୍ଲୋ ପ୍ରୋସେସ୍, ଯୋଉଟା ସବୁବେଳେ ଏତେ ଫାଷ୍ଟ ହେବା କଥା ବି ନୁହଁ।
ଲଭ୍ ମ୍ୟାରେଜଟା ଭଲ ନା ଆରେଞ୍ଜ ମ୍ୟାରେଜ ଭଲ?
ଏଇଟା ହିଁ ଭଲ, ଆରେଞ୍ଜ ପରେ ବି ଲଭ୍ ହେଇଯିବ, ଆଉ ଲଭ୍ ମ୍ୟାରେଜ୍ ତ ଯାହା ବି ହେଲେ ଲଭ୍ ଆଗରୁ ହିଁ ରହିବ।
ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ କ'ଣ ଡାକୁଥିଲେ?
କ'ଣ କହିଲେ?
ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଆପଣ କ'ଣ ଡାକୁଥିଲେ?
କ'ଣଟା ଦେଖିଲି?
କ'ଣଟା ଡାକୁଥିଲେ? ଯେମିତି ଧନ, ଗେଲୁ, ସୁନା ସବୁ ଡାକନ୍ତି, ଆଜିକା ଯୋଉ ଟ୍ରେଣ୍ଡ ଚାଲିଛି, ଆପଣ କ'ଣ ଡାକନ୍ତି?
ମୁଁ ତା ନିକନେମ୍ରେ ହିଁ ଡାକୁଥିଲି।
ନିକ୍ ନେମ୍ରେ ଡାକୁଥିଲେ। ସିଏ ଆପଣଙ୍କୁ କ'ଣ ଡାକୁଥିଲେ?
ସିଏ ବି ସେମିତି ଡାକୁଥିଲା ମୋତେ। ମୋ ନାଁ କ'ଣ କହିଲ, ମୋ ନାଁଟା ବହୁତ ବଡ଼ ନାଁଟା, ସିଏ ଛୋଟ ବି ଡାକେ ସେଇଟା।
ମାନେ କ'ଣ ଧନ ଆଉ ଗେଲୁ?
ନା, ଧନ ଫନ ନୁହଁ ସେ ସବୁ, ନା ନା, ଏତେ କ୍ଲିସେ ନୁହଁ। ସେ ନା ପ୍ରିୟମ୍ବଦ ପ୍ରିୟ ଡାକେ ଏମିତି, ପ୍ରିୟ ଇଏ ସିଏ ଏମିତି ଡାକେ। ଆଉ ବେଶୀ କିଛି
ଆପଣ ମ୍ୟାକ୍ସିମମ୍ କୋଉ ପ୍ଲେସ୍କୁ ଯାଇକି ଟାଇମ୍ ସ୍ପେଣ୍ଡ କରନ୍ତି ଦି ଜଣ?
ସେମିତି କହିବାକୁ ଗଲେ ଆମର କ'ଣ କହିଲେ, ଟ୍ୟୁସନରୁ ଲଭ୍ ଷ୍ଟୋରି ଥିଲା। ତ ସେ ଆସିବାଠୁ ନେଇକି ଛାଡ଼ିବାଠୁ ନେଇକି ସେତିକି, ଆଉ ବେଶୀ ଆମେ କୁଆଡ଼େ ଏଠି ଟାଇମ୍ ସ୍ପେଣ୍ଡ କରିନୁ।
ମାନେ ସ୍କୁଲ ଲାଇଫରେ ଭଲ ପାଇବା ହେଇଛି ନା କଲେଜ ଲାଇଫ?
ସ୍କୁଲ ଲାଇଫ୍,
ସ୍କୁଲ ଲାଇଫରେ ଭଲ ପାଇବା କାହା ସହିତ ହେଇନି?
ସ୍କୁଲ ଲାଇଫ୍ରେ ହେଇଛି, କଲେଜ ଲାଇଫ୍ରେ ହଁ।
ସ୍କୁଲ ଲାଇଫରେ? ତାମାନେ ଆପଣ ଷଷ୍ଠରୁ ନଷ୍ଟ?
ଷଷ୍ଠରୁ ନୁହଁ, ଦଶମରୁ ନଷ୍ଟ।
ହଁ, ଦଶମରୁ ଭଲ ପାଇବା ହେଇଗଲା।
ଦଶମରୁ ହେଇ ତ ଯାଇଥିଲା, ତାପରେ ବ୍ରେକଅପ୍ ବି ହେଇଗଲା ସେତିକି ଜଲ୍ଦି।
ମାନେ ଯାହା ସାଙ୍ଗରେ ଭଲ ପାଇବା ହେଇଥିଲା ତାଙ୍କ ସହିତ ବ୍ରେକଅପ୍ ହେଲା, ଏଗେନ୍ ତାଙ୍କ ସହିତ ହିଁ ଲଭ୍ ହଉଛି।
ଆଉ ହେଇନି ତାପରଠୁ ଆଉ କିଛି ହେଇନି।
ଯଦି ଆପଣଙ୍କୁ କିଏ ଗୋଟେ ସୁନ୍ଦରୀ ତରୁଣୀ ଆସିକି କହିବେ ଯେ I love you, ଯଦି ଏଠି କହିବେ, ଆପଣ ଆକ୍ସେପ୍ଟ କରିବେ?
ଏତେ ଜଲ୍ଦି ତ କରିବିନି, ଆଗ ଟାଇମ୍ ସ୍ପେଣ୍ଡ କରିବି, ତାକୁ ଜାଣିବି, ତାପରେ ସିଏ ମୋତେ ଜାଣୁ, ତାପରେ ଯାଇକି।
ଭାବି ନିଅନ୍ତୁ ଯେ ଆପଣଙ୍କ ଗାର୍ଲଫ୍ରେଣ୍ଡ ବି ସିଏ ବହୁତ ସୁନ୍ଦର ଥିବେ, ଆପଣଙ୍କୁ ଡାଇରେକ୍ଟ ଆସି ପ୍ରପୋଜ୍ କରିବେ, I love you direct କହିବେ, ଆପଣ ଆକ୍ସେପ୍ଟ କରିବେନି?
ନା, ସେମିତି କରିବିନି।
କାହିଁକି?
ସୁନ୍ଦରଠୁ ନୁହଁ, ସୁନ୍ଦରଠୁ ମୋତେ କ୍ୟାରେକ୍ଟରଟା ବେଶୀ ମ୍ୟାଟର୍ କରେ ମୋ ପାଇଁ।
କ୍ୟାରେକ୍ଟର ବା ଆପଣ 6 ମାସ ଦେଖିଲା ପରେ ଆପଣଙ୍କ ବ୍ରେକଅପ୍ ହେଲା କହୁଛନ୍ତି, ତାହେଲେ କ୍ୟାରେକ୍ଟର ଆପଣ କୋଉଠୁ ଗେସ୍ କରିପାରିଲେ?
ନା ନା, ମୋର 6 ମାସ ନଥିଲା, ମୋର 5 ବର୍ଷ ହେଇଥିଲା।
5 ବର୍ଷ ମାନେ ଗୋଟେ ଯୁଗର ଅଧା ହେଇଗଲା, କିନ୍ତୁ ଆପଣ ଛାଡ଼ିକି ପଳେଇଲେ
ସେମିତି ଛାଡ଼ିକି ସେଟା ତାପରେ ଇଏ କରେ, କ'ଣ କହିଲେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଟିକେ ହେଲା, ଲଙ୍ଗ ଡିଷ୍ଟାନ୍ସ ବି ହେଇଗଲା।
କାହିଁକି? ମିସ୍ଅଣ୍ଡରଷ୍ଟାଣ୍ଡିଂଟା ହେଲା ଆଜ୍ଞା।
ସେଟା କ୍ରିଏଟ୍ ହେଲା, ଏଟା ଟିକେ ପର୍ସନାଲଟା ଅଛି ଆଉ।
ମଧୁସ୍ମିତା ନାୟକ, ଏଇଠି ରହୁଛି ପୋଖରୀପୁଟ, ଭୁବନେଶ୍ୱର।
ଏକାମ୍ର ଉତ୍ସବର ଆଜି ଶେଷ ସନ୍ଧ୍ୟା, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ପୂର୍ଣ୍ଣ ମିଶ୍ରଙ୍କୁ ପାଖରେ ଦେଖିକି?
ହଁ, ବହୁତ ଏକ୍ସାଇଟେଡ୍, ବହୁତ ଭଲ ଲାଗୁଛି। ଏଇଠି ଘର ପାଖରେ ପାର୍କରେ ହେଉଛି, ମଜା ଲାଗୁଛି।
ଯେତିକି ଏକାମ୍ର ଉତ୍ସବ ଅଛି ଆପଣ ସବୁ ଯାଇକି ଦେଖିଛନ୍ତି?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ହିଁ ଦେଖୁଛି। ଆଉ ଆମେ ଏଠି ବି ଯାଇଥିଲୁ, ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ବି ଯାଇଥିଲୁ। ଏଇଟା ଘର ପାଖରେ, କିନ୍ତୁ ଆମେ ଜାଣିନଥିଲୁ 12 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ପୁଣି ଏକ୍ସଟେଣ୍ଡ ହେଲା ପରେ ଆମେ ଆଜି ଆସିଛୁ, ଲାଷ୍ଟ ଡେ ଅଛି ବୋଲି।
କ'ଣ କହିବେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଏକାମ୍ର ଉତ୍ସବକୁ ଦେଖିକିରି ସବୁ ସେଲିବ୍ରିଟି ମାନଙ୍କୁ ମଧ୍ୟ ଏକାଠି କରୁଛନ୍ତି ଏବଂ ଆପଣମାନେ ସବୁ ସେଲିବ୍ରିଟି ମାନଙ୍କୁ ଟିଭି ମାଧ୍ୟମରେ ଦେଖୁଥିଲେ, ବଡ଼ ସ୍କ୍ରିନ୍ ମାଧ୍ୟମରେ ଦେଖୁଥିଲେ, ଆପଣ ପାଖରେ ପାଇକି କ'ଣ ଭାବୁଛନ୍ତି?
ନାଇଁ, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ଭଲ ଲାଗୁଛି ଆଉ
ଦେଖନ୍ତୁ, ଶୀତ ଦିନ ଏମିତି ଗୋଟେ ମାନେ ଟାଇମ୍ ଆସେ ଯେତେବେଳେ ସମସ୍ତେ picnic, entertainment, fun, family time ସମସ୍ତେ କହନ୍ତି। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୟାସ। ଓବିୟସଲି ସହରରେ ଯେତିକି ଲୋକ ରହୁଛନ୍ତି, ପିଲା ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟର ମୌକା ମିଳୁଛି, ତ obviously everyone is happy.
ଆପଣ ଏଗେନ୍ welcome କରିବେ ଏଇ ପ୍ରୋଗ୍ରାମ ନେକ୍ସଟ ଟାଇମ୍ ହଉ ବୋଲି?
Yeah, definitely. ଏମିତି ଗୋଟେ ଇଏ ପ୍ରୋଗ୍ରାମ, ଆଉ ଯେମିତି ତା ବାଦ ବି ପଥ ଉତ୍ସବ ହେରିକା ବି ଯେଉଁ କରାହେଉଛି, ମାନେ ଅଲ୍ this programme ସବୁ ଚିଲଡ୍ରେନ୍ ଠାରୁ ଆରମ୍ଭ କରି ସମସ୍ତେ ଏନ୍ଜୟ କରୁଛନ୍ତି, ତ it is good thing.
ପଥ ଉତ୍ସବ ମଧ୍ୟ 12ଟି ହବ, 12ଟିରୁ ଗୋଟିଏ ସରିଛି ଜାଗମରା ସ୍ଥିତ ନୂଆ ରୋଡରେ ଏବଂ ଆହୁରି 11ଟି ବାକି ଅଛି। ଆପଣ ଯିବେ ସବୁ ପଥ ଉତ୍ସବ ଦେଖିବା ପାଇଁକା?
ଜାଗମରାରେ ଆମେ ଯାଇଥିଲୁ, ଆମ ଝିଅ ଯାଇଥିଲା। ଆକ୍ଚୁଆଲି ଏବେ ଝିଅକୁ ତ ଛାଡ଼ିକି ଆସିଲୁ ତାର କୋଚିଂରେ, ବଟ୍ ଝିଅ ଆମର ଡ୍ୟାନ୍ସ ବି କରିଥିଲା, ତାକୁ ଗୋଟେ ପାର୍ଟିସିପାଣ୍ଟ ସାର୍ଟିଫିକେଟ୍ ମିଳିଥିଲା। ଯେତିକି ସବୁ ଗେମ୍ ସବୁ ପଡ଼ିଥିଲା ସେ ସବୁ ଏନ୍ଜୟ କରୁଥିଲା। ଲାଷ୍ଟ ଟାଇମ୍ ଅସୀମା ପଣ୍ଡା, ଅନ୍ୟ ଷ୍ଟାର ମାନେ ଆସିଥିଲେ, ତାଙ୍କର ପରଫର୍ମାନ୍ସ ବି ଦେଖିଥିଲୁ। ବୋଧେ ନେକ୍ସଟ ଆସୁଛି, ବୋଧେ ଇନଫୋସିଟିରେ ହେବ ନା କ'ଣ।
ଏତେ ହ୍ୟୁଜ୍ କ୍ରାଉଡ୍ଙ୍କ ଭିତରେ ଆପଣଙ୍କ ଝିଅ ସେଠି ପରଫର୍ମାନ୍ସ କଲେ, ଆପଣଙ୍କୁ କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ସିଏ ବି ବହୁତ ଏକ୍ସାଇଟମେଣ୍ଟ ଥିଲା।
ଗୋଟେ ଓପନ୍ ପ୍ଲାଟଫର୍ମରେ ସମସ୍ତଙ୍କ ଆଗରେ ପରଫର୍ମାନ୍ସ କରିବା ପାଇଁ ଗୋଟେ ମିଳୁଛି, ତ ଏଇଟା ତ ବହୁତ ରେୟାର ନା।